ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଓଡ଼ିଶାର ଅଗଣିତ ମାଳିକା ପ୍ରେମୀ ଭାଇ ଏବଂ ମାଆମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ସବୁଠି ଚର୍ଚ୍ଚା ଚାଲିଛି ବଳଦେବଙ୍କର ଜନ୍ମ ହେଇଛି, ଆଉ କେହି କେହି ମାଳିକାରେ 2024 ମସିହାରେ ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନ, ଏ କଥାକୁ ମାଳିକାରେ କଥାକଥିତ ଅଛି ବୋଲି ବା ମାଳିକାରେ ବର୍ଣ୍ଣିତ ଅଛି ବୋଲି ସମସ୍ତେ ପ୍ରମାଣ ଦେବାକୁ ଚାହୁଁଛନ୍ତି। ମହାପ୍ରଭୁଙ୍କର ଆଶୀର୍ବାଦରୁ ଭଗବାନଙ୍କର ନିର୍ଦ୍ଦେଶ କ୍ରମେ ଯେତିକି ମାଳିକାରେ ବିଷୟରେ ମହାପ୍ରଭୁଙ୍କର ଆଶୀର୍ବାଦରୁ ଏ ଅଧମ ଦାସର ମାଳିକା ଉପରେ ଯେତିକି ଅଭିଜ୍ଞତା ଅଛି, ମହାପୁରୁଷ 2024ରେ ଦିଲ୍ଲୀ ସିଂହାସନରେ ବଳଦେବ ରାଜା ହେବ ବୋଲି କୋଉଠି ଉଲ୍ଲେଖ କରିନାହାନ୍ତି। କେହି କେହି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଳଦେବ ବୋଲି କହି ଏଇଭଳି ଭାବରେ ମାଳିକାକୁ ଉପସ୍ଥାପନା କରୁଛନ୍ତି। କେତେଜଣ ଭାଇ ଏବଂ ମାଙ୍କର ବିଗତ ଦିନରେ ପଚାରିଥିଲେ ପ୍ରଶ୍ନ ଏ ଅଧମ ଦାସକୁ ଯେ ଭାଇ, ନରେନ୍ଦ୍ର ମୋଦି ପ୍ରକୃତରେ କ'ଣ ବଳଦେବ? ଏ ସଂଶୟରୁ ଆମକୁ ଟିକେ ଦୂର କରନ୍ତୁ। ଆଉ ଏ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଆଜି ମହାପୁରୁଷ 64 ପଟଳରେ ଅଚ୍ୟୁତାନନ୍ଦ ଦାସ କିଛି ପଙ୍କ୍ତି ଲେଖିଛନ୍ତି, ତାହାକୁ ଆମେ ବିବେଚନା କରିବା। କିନ୍ତୁ ଯଦି ଭଗବାନ କଳ୍କୀ ଧରାବତରଣ କରିଛନ୍ତି ବା କରିସାରିଛନ୍ତି ବୋଲି ସବୁଆଡ଼େ ଚର୍ଚ୍ଚା ଚାଲିଛି, ଆଉ ମହାପ୍ରଭୁ କଳ୍କୀଙ୍କର ବୟସ ସୀମାକୁ ନେଇ କେହି କିଛି ସ୍ଥିରୀକୃତ କରିପାରୁନାହାନ୍ତି। କିଏ କହୁଛି ପ୍ରଭୁଙ୍କୁ ଜନ୍ମ ହେଇସାରିଛନ୍ତି, ତାଙ୍କୁ 10-15 ବର୍ଷ ହେଇଛି, କିଏ କହୁଛି ତାଙ୍କୁ 20 ବର୍ଷ ହେଇଗଲାଣି, କିଏ କହୁଛି 25-30 ବର୍ଷ ହେଇଗଲାଣି। ଏହିପରି ଭାବରେ ସମସ୍ତେ କହୁଛନ୍ତି, କିନ୍ତୁ ବାସ୍ତବରେ ସତ କ'ଣ? କେହି କେହି କହୁଛନ୍ତି ଯେ ଭଗବାନ କଳ୍କୀଙ୍କର ଭାଇ ହେଉଛନ୍ତି ବଳଦେବ। ପ୍ରକୃତରେ ବଳଦେବ କିଏ ଆଉ ଭଗବାନ କଳ୍କୀ କିଏ, ଆଗାମୀ ସମୟରେ ଆମେ ସତ୍ସଙ୍ଗରେ ବିଚାର ରଖିବା। କିନ୍ତୁ ଆମେ ପ୍ରାମାଣିକ ତଥ୍ୟକୁ ଯଦି ଆଧାର ଉପରେ ଯିବା, ଯଦି ଆମେ ପ୍ରାମାଣିକ ତଥ୍ୟ ଆଧାରରେ ଯିବା, ବିଗତ ଦିନର ପୌରାଣିକ କଥାକୁ ଆମେ ବିଚାରକୁ ନେବା, ଯେତେବେଳେ ଜଗନ୍ନାଥ ଜନ୍ମ ହେଇଥିଲେ ସେତେବେଳେ ବଳଭଦ୍ର ଆଉ ମା ସୁଭଦ୍ରା ଜନ୍ମ ହେଇଥିଲେ। ଯେତେବେଳେ ପ୍ରଭୁ ଜଗନ୍ନାଥ ଜନ୍ମ ହେଇଥିଲେ ସେତେବେଳେ ବଳଦେବଙ୍କର ଜନ୍ମ ହେଇଥିଲା। ଅର୍ଥାତ୍ ଯେତେବେଳେ ପ୍ରଭୁ ଦାରୁବ୍ରହ୍ମଙ୍କର ତିଆରି ହେଲା ସେତେବେଳେ ଏକା ସଙ୍ଗରେ ହିଁ ତିଆରି ହେଇଥିଲେ, ଅର୍ଥାତ୍ ବୟସ ସମାନ। ଯେତେବେଳେ ପ୍ରଭୁ ତ୍ରେତୟା ଯୁଗରେ ରାମ ଲକ୍ଷ୍ମଣ ଜନ୍ମ ହେଲେ, ପ୍ରଭୁ ଜଗନ୍ନାଥ ବଳଦେବ ରୂପରେ ବୟସ କେତେ ଥିଲା? ପ୍ରାୟ ସମାନ। ଆଉ ଯେତେବେଳେ ଦ୍ଵାପର ଯୁଗରେ ପ୍ରଭୁ କୃଷ୍ଣ ବଳରାମ ହେଇ ଜନ୍ମ ହେଲେ ସେତେବେଳେ ବୟସ କେତେ ଥିଲା? ପ୍ରାୟ ସମାନ। ତ ଆଜି ଏକ ତାରିଖରେ ଆମେ ବୟସ କଥା ଯଦି ବିବେଚନା କରିବା, ତାହେଲେ ଭଗବାନ କଳ୍କୀ ବାଲ୍ୟ ଅବସ୍ଥାରେ ଅଛନ୍ତି, ଆଉ କ'ଣ ପ୍ରଭୁ ବଳଦେବ ବୃଦ୍ଧାବସ୍ଥାରେ ଥିବେ କି? ଇଏ ବଡ଼ ଅତ୍ୟନ୍ତ ସଙ୍ଗୀନ ପ୍ରଶ୍ନ। ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ଏଇଭଳି ଭାବରେ ମାଳିକାକୁ କଦର୍ଚ୍ଚ କରି ଲୋକମାନେ ବର୍ଣ୍ଣନା କରୁଛନ୍ତି, ଯାହାଫଳରେ ପଞ୍ଚସଖାଙ୍କର ଅମୂଲ୍ୟ ଗ୍ରନ୍ଥ ମାଳିକା ପ୍ରତି ଲୋକଙ୍କର ବିତୃଷ୍ଣା ଭାବ ଆସୁଛି ଏବଂ ପଞ୍ଚସଖାଙ୍କର ଯେଉଁ ବାଣୀ ପ୍ରତି ସତ୍ୟତା ଉପରେ ପ୍ରଶ୍ନବାଚୀ ଆଜି ସୃଷ୍ଟି ହେଉଛି। ତ ମହାପୁରୁଷ ପଞ୍ଚସଖା ମାନେ ଯେଉଁ କଷ୍ଟ କରି ଏ ଅମୂଲ୍ୟ ଗ୍ରନ୍ଥ ମାଳିକାକୁ ଲେଖିଛନ୍ତି ଆଉ 1,85,000 ଗ୍ରନ୍ଥ ଲେଖିଛନ୍ତି, ତାହାର ସଠିକ ଯଥାର୍ଥକୁ ପ୍ରତିପାଦନ ନ କରି ଆଜି ଏ କଳିହତ ମାନବ ପାଖରେ ଏ ମାଳିକାକୁ କିଛି ବ୍ୟକ୍ତି ବିଶେଷ ଯେଉଁମାନଙ୍କର ମାଳିକା ବିଷୟରେ ଅଭିଜ୍ଞତା କମ୍ ବା ଠିକ୍ ଭାବରେ ବୁଝିନାହାନ୍ତି ବା କୌଣସି କାରଣବଶତଃ ମାଳିକାକୁ ଅପପ୍ରଚାର କରୁଛନ୍ତି। ମହାପୁରୁଷ ଲେଖିଥିଲେ ମାଳିକା କାହିଁକି? ହେତୁ ରସାଇବା ପାଇଁ କି ଅଚ୍ୟୁତ ଶାସ୍ତ୍ର ପୁରାଣ କଲେ, ଆଉ କଳିକାଳ ଠାରୁ ବଳିକାଳ ଯାଏ ହକ କଥାଟା ଲେଖିଲେ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ହକ କଥା ଅର୍ଥାତ୍ ଭକ୍ତର ଯାହା ହକ କଥା, ଭକ୍ତର ଯାହା ଅଧିକାର, ଭକ୍ତ ଯେଉଁ କଥା ପାଇଁ ଏ ସଂସାର ଭିତରକୁ ଆସିଛି, ଯେଉଁ ଭଗବାନଙ୍କର ଅମୂଲ୍ୟ ଅମୃତ ବାଣୀକୁ ଶ୍ରବଣ କରିବା ପାଇଁ, ଜାଣିବା ପାଇଁ ଆଉ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ମାଧ୍ୟମ ଦରକାର, ତାହା ହେଉଛି ମାଳିକା। ତ ମହାପୁରୁଷ ପଞ୍ଚସଖା ମାନେ ଯେଉଁ ବିହିତ ଉଦ୍ଦେଶ୍ୟରେ ମାଳିକାକୁ 1,85,000 ଗ୍ରନ୍ଥକୁ ରଚନା କରିଥିଲେ, ତାହା ଆଜି କଳିହତ ମାନବଙ୍କ ମାଧ୍ୟମରେ ବାଧକ ସୃଷ୍ଟି ହେଉଛି। ଭକ୍ତ ଆଉ ଭଗବାନଙ୍କ ମିଳନରେ ବାଧା ସୃଷ୍ଟି କରୁଛି। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ବଳଦେବ ନୁହନ୍ତି, କିନ୍ତୁ ତାଙ୍କୁ ଆଜି ବଳଦେବ ବୋଲି କୁହାଯାଉଛି। ହେଲେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଗ୍ରନ୍ଥ 64 ପଟଳରେ ଲେଖିଛନ୍ତି ତାଙ୍କ ଉଦ୍ଦେଶ୍ୟରେ। କଣ ଲେଖିଛନ୍ତି? କହିଲେ ପଞ୍ଚ ଅବତାର ସକଳ ଗୋଚର ତାହାଙ୍କୁ ହୋଇବ, ଆଉ ନରେନ୍ଦ୍ର ନାମରେ ଜଣେ ସଂସାରେ ପ୍ରଶଂସା ଲଭିବ। ଆଉ ମହାପୁରୁଷ କହୁଛନ୍ତି, କହିଲେ ପଞ୍ଚ ଅବତାର ସକଳ ଗୋଚର ତାହାଙ୍କୁ ହୋଇବ। କହିଲେ ପାଞ୍ଚଟା ଅବତାର ବିଷୟରେ ସକଳ ଗୋଚର ତାହାଙ୍କୁ ହୋଇବ। କାହିଁକି କହିଲେ ଯେ ପଞ୍ଚ ଅବତାର ଅର୍ଥାତ ଭଗବାନ ବିଷ୍ଣୁଙ୍କର 10ଟା ଅବତାର, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ। କିନ୍ତୁ ମହାପୁରୁଷ ଲେଖୁଛନ୍ତି, କହିଲେ ପଞ୍ଚ ଅବତାର ଅର୍ଥାତ ପାଞ୍ଚଟା ଅବତାରଙ୍କ ସହିତ ନରେନ୍ଦ୍ର ମୋଦି ପ୍ରଭୁଙ୍କ ସାଙ୍ଗରେ ଥିବେ, ତାଙ୍କୁ ସକଳ ଗୋଚର ତାହାଙ୍କୁ ହୋଇବ, ଆଉ ନରେନ୍ଦ୍ର ନାମରେ ଜଣେ ସଂସାରରେ ପ୍ରଶଂସା ଲଭିବ। ଆଉ ମହାପୁରୁଷ କହୁଛନ୍ତି ଜଣେ ଭକ୍ତ ଜନ୍ମ ହୋଇଥିବ ଆଉ ତା ନାଁ ହେଇଥିବ ନରେନ୍ଦ୍ର, ଏବଂ ସେ ସଂସାରରେ ପ୍ରଶଂସା ଲଭିବ। ଓଡ଼ିଶା କଥା ଲେଖି ନାହାନ୍ତି, ଭାରତ କଥା ଲେଖି ନାହାନ୍ତି, ଆଉ ଲେଖିଛନ୍ତି କୋଉ କଥା ନା ସଂସାରରେ ସେ ପ୍ରଶଂସା ଅର୍ଜନ କରିବ। ଆଉ କଣ ଲେଖିଲେ ମହାପୁରୁଷ? କହିଲେ ସେ ଉତ୍ତମ ଭକ୍ତ ଅଟଇ ମୋହର ନାମକୁ ଜପିବ, ଆଉ ସଦଗୁରୁ ସେବା କରି ନିଶା ଦେବୀ ସଂସାରୁ ତରିବ। ବହୁତ ସୁନ୍ଦର କଥା ଲେଖିଲେ ମହାପୁରୁଷ। କହିଲେ ସେ ଉତ୍ତମ ଭକ୍ତ ଅଟଇ ମୋହର ନାମକୁ ଜପିବ। ଆଜି ଆପଣ କହୁଥିବେ ଯେ ନରେନ୍ଦ୍ର ମୋଦି କାହିଁକି ଜୟ ଶ୍ରୀରାମ ଜୟ ଶ୍ରୀରାମ କହୁଛନ୍ତି? ରାଜନୀତିକ ପ୍ରଣୋଦିତ ହୋଇପାରିଥାଏ। ଜଣେ ଭଗବାନଙ୍କର ନାମକୁ ଯେକୌଣସି କ୍ଷେତ୍ରରେ, ଯେକୌଣସି ଜାଗାରେ, ଯେକୌଣସି ପରିସ୍ଥିତିରେ ନେଇପାରେ। କାହିଁକି ନା ଭଗବାନଙ୍କ ନାମର ମହାତ୍ମା ଏତେ, ଯେକୌଣସି ପରିସ୍ଥିତିରେ ଯେ ଯେଉଁଠି ଭଜନ କରିପାରିବ। ତେଣୁ ରାମ ମନ୍ଦିର ତାଙ୍କ ହାତରେ, ଜଣେ ଭକ୍ତଙ୍କ ହାତରେ ପ୍ରତିଷ୍ଠା ହେଲା। କାହିଁକି ହେଲା?
ଆଗାମୀ ଅଧ୍ୟାୟରେ ଆମେ ଏ ବିଷୟରେ ସତ୍ସଙ୍ଗରେ ବିଚାର ରଖିବୁ। ଆଉ ମହାପୁରୁଷ କହିଲେ, ସଦଗୁରୁ ସେବା କରି ନିଶିଦିବା ସଂସାର ତରିବ। କହିଲେ ସଦା ସର୍ବଦା ଦିନ ଆଉ ରାତି ସେ ସଦଗୁରୁଙ୍କର ସେବା କରୁଥିବେ। ଆପଣ ବିଗତ ଦିନରେ ଦେଖିଥିବେ, ସେ ଜଣେ ସାଧକ, ଯୋଗୀ, ତପସ୍ୱୀ, ସାତ୍ୱିକ ଖାଦ୍ୟ ଖାଆନ୍ତି, ପରିବାର ନାହିଁ ତାଙ୍କର। ଏଇଭଳି ଜଣେ ଭକ୍ତ ଶ୍ରେଷ୍ଠଙ୍କୁ ଭାରତର ନେତୃତ୍ୱ ଦେଇଛନ୍ତି। ତେଣୁ ମହାପୁରୁଷ ଅତି ଉତ୍ତମ ଭାବରେ କହିଲେ, ସେ ମୋର ଉତ୍ତମ ଭକ୍ତ ଆଉ ମୋ ନାମକୁ ସଦାବେଳେ ଭଜନ କରୁଥିବ। ଓଡ଼ିଶା ଆସିଲେ ଜୟ ଜଗନ୍ନାଥ କହିଲେ, ଆପଣଙ୍କୁ ଯୁଆଡ଼େ ଗଲେ ଜୟ ଶ୍ରୀରାମ କହିଲେ, ସଦା ସର୍ବଦା ଭଗବାନଙ୍କର ନାମ ତାଙ୍କ ମୁହଁରେ ଗୁଞ୍ଜରିତ ହେବ। କୌଣସି ଭାଷଣ ଦେବା ଆଗରୁ ସେ ଭଗବାନଙ୍କର ନାମ ନେଇକି ଆରମ୍ଭ କରନ୍ତି। ଆଉ ଯେତେବେଳେ ଭଗବାନଙ୍କର ନାମ ନିଅନ୍ତି, ସେତେବେଳେ ତାଙ୍କ ଉପସ୍ଥିତିରେ ଯେତେକ ଲୋକ ଥାଆନ୍ତି ସମସ୍ତେ ଭଗବାନଙ୍କର ନାମ ନିଅନ୍ତି। ସେଇଟା ତ ହେଉଛି ସବୁଠାରୁ ଅତି ପୁଣ୍ୟ କଥା। ମଣିଷ ଅନେକ ଜନ୍ମ ପରେ ମନୁଷ୍ୟ ଜନ୍ମ ହେଇଛି, ହେଲେ ଭଗବାନଙ୍କର ନାମ ସମସ୍ତେ ନେଇପାରୁନାହାନ୍ତି। ଯଦି କିଏ ଭଗବାନଙ୍କ ନାମ ନେବାର ମାଧ୍ୟମ ସାଜୁଛନ୍ତି, ଆଉ ତାଠୁ ବଡ଼ ବା କ'ଣ ହେଇପାରେ? ଆଉ ମହାପୁରୁଷ ପୁଣି ଲେଖୁଛନ୍ତି, କହିଲେ ଧନ ଅନୁସାରେ କାର୍ଯ୍ୟ ମୋ ଦିଅଇ, ଆଉ ତା ଭକ୍ତିରେ ବସ, ନିଶ୍ଚୟ ଆଦେଶ ପ୍ରଦାନ କରିବି, ଦୁଷ୍ଟ ଜନେ ହେବେ ନାଶ। କହିଲେ ସଂସାର ଭିତରେ ଯେତେ ଦୁଷ୍ଟଜନ ଅଛନ୍ତି, ମୁଁ ତାଙ୍କୁ ଆଦେଶ ଦେବି ଆଉ ତାହାରି ମାଧ୍ୟମରେ ମୁଁ ସେ ଦୁଷ୍ଟଜନକୁ ନାଶ କରିବି। ତେଣୁ ଧନ ଅନୁସାରେ କାର୍ଯ୍ୟ ମୁଁ ଦିଅଇ, ତାହାର ଯେଉଁଭଳି ଭାବରେ ଭକ୍ତି ରୂପକ ଧନ ଦେଖି ମୁଁ ତାକୁ ସେଇ ଅନୁସାରେ ବଶ ହେଇଥାଏ। ଏ ଅପୂର୍ବ କଥା ସହିତ ଆଜି ସତ୍ସଙ୍ଗକୁ ଏଠି ବିରାମ ଦେବା ଏବଂ ପରବର୍ତ୍ତୀ ସମୟରେ ପୁଣି ଭାରତର ପ୍ରଧାନମନ୍ତ୍ରୀ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟ ଆମେ ପୁଣି ସତ୍ସଙ୍ଗରେ ଆଲୋଚନା କରିବା। ଆଜି ପାଇଁ ସତ୍ସଙ୍ଗକୁ ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।